ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋ ନାମ ହେଉଛି ଜାନକୀ ଦେବତା। ଆଜି ଯେଉଁ ବିଷୟଟି ହେଉଥିଲା ବବୂବାହନ ଜୈମିନୀ ଭାରତ, ଏ ବିଷୟରେ ବାପା ରହିଛି ଅର୍ଜୁନ କେମିତି ନର୍କରୁ ଉଦ୍ଧାର ପାଇବେ ଏବଂ ବବୂବାହନ କେମିତି ଗୋଟାଏ ପୁତ୍ରର ସ୍ୱୀକୃତି ପାଇବ। ବିଷୟର ମୂଳ ଥିଲା କେମିତି ଗୋଟାଏ ପୁତ୍ର ବାପାକୁ ପାଇବ, କେମିତି ଗୋଟାଏ ସ୍ତ୍ରୀ ତାର ସ୍ୱାମୀକୁ ପାଇବ, କେମିତି ନିଜର ସଂସାରକୁ ସେ ଆପଣେଇ ନେବ।
ବୋଲ ଭାଇ, ବିଶ୍ୱକର୍ତ୍ତା, ବିଶ୍ୱସ୍ରଷ୍ଟା, ବିଶ୍ୱବ୍ୟାପକ ଚିରଚିନ୍ମୟ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦେ କବାର ହରି ହରି ବୋଲ। ମା ଉତ୍କଳ ଜନନୀ, ଝଙ୍କଡ଼ ବାସିନୀ, ବାଗବାଦିନୀ ସରସ୍ୱତୀ ମା ସରଳାଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦେ କବାର ହରି ହରି ବୋଲ। ଉପସ୍ଥିତ ଭଦ୍ର ବ୍ୟକ୍ତି, ଆବାଳ ବୃଦ୍ଧ ବନିତା ତଥା ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ଭଉଣୀ ମାନଙ୍କର ସେହି ଚିରଚିନ୍ମୟ ସତ୍ୟ ନାରାୟଣ ସର୍ବସ୍ମିନିକାଳ ମଙ୍ଗଳ ବିଧାନ କରନ୍ତୁ। ବୋଲରେ ମନ ଆନନ୍ଦେ କବାର ହରି ହରି ବୋଲ। ବୋଲରେ ମନ ଆହୁରି ଏକ ବାର ହରି ହରି ବୋଲ। ବନ୍ଦେ ପଞ୍ଚଦେବ ପୟର ମୁଁ ଯୋଡ଼ି କର, ବନ୍ଦେ ପଞ୍ଚଦେବ ପୟର ମୁଁ ଯୋଡ଼ି କର, ମୁଁ ଯୋଡ଼ି କର। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଆଦି ଭାସ୍କର, ଅମ୍ବିକେ ଆଦି।
ଲକ୍ଷ୍ୟ କରେ ମୋର ପଣ୍ଡିତ ମହୋଦୟ, ଆଜି ଭକ୍ତ ଭଗବାନଙ୍କୁ କହୁଛି, ହେ ପ୍ରଭୁ ବନ୍ଦେ ପଞ୍ଚଦେବ ପୟର, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର। ହଁ, ତାପରେ ପ୍ରଥମରେ କିଏ ଆସିବେ ଦେଖିବା। ପ୍ରଥମେ ଗଣେଶ ବ୍ରହ୍ମ କରୁଛି କୋଟି ପ୍ରଣାମ।
ପ୍ରଣାମ କରୁଛି କୋଟି ପ୍ରଣାମ,
ପ୍ରଥମେ ଗଣେଶ ବ୍ରହ୍ମ କରୁଛି କୋଟି ପ୍ରଣାମ।
କରୁଛି କୋଟି ପ୍ରଣାମ, କରୁଛି କୋଟି ପ୍ରଣାମ।
ସଦାଶିବ ଯାହାଙ୍କ ପିଅର,
ସଦାଶିବ ଯାହାଙ୍କ ପ୍ରିୟ,
ପାଶାଙ୍କୁ ସମୃତ ଲଡୁ ସୁଧା କର, ପାଶାଙ୍କୁ ଆଗେ ବରଣ ଯାହାର ବାହାନ ଅଟଇ ଦୂର, ବାହାନ ଅଟେ। ବନ୍ଦେ ପଞ୍ଚ
ଦେବ ପାର
ଲକ୍ଷ୍ୟ କରିବେ ମୋର ପଣ୍ଡିତ ମହୋଦୟ, ସର୍ବପ୍ରଥମେ ଅଗ୍ରପୂଜ୍ୟ ହେଉଛନ୍ତି ଗଣେଶ। ଗଣେଶ ଆସିଲେ, ତାପରେ ଆସିବେ କିଏ? ନାରାୟଣ। କବି କଣ କହିଲେ? ଦ୍ୱିତୀୟ ଶ୍ରୀ ନାରାୟଣ କୋଟି ବ୍ରହ୍ମାଣ୍ଡ କାରଣ।
କୋଟି ବ୍ରହ୍ମାଣ୍ଡ କାରଣ, କୋଟି ବ୍ରହ୍ମାଣ୍ଡ କାରଣ,
ଦ୍ୱିତୀୟ ଶ୍ରୀ ନାରାୟଣ କୋଟି ବ୍ରହ୍ମାଣ୍ଡ କାରଣ,
କୋଟି ବ୍ରହ୍ମାଣ୍ଡ କାରଣ, କୋଟି ବ୍ରହ୍ମାଣ୍ଡ କାରଣ।
ମତ୍ସ୍ୟ ଆଦି ଦଶ ଅବତାର, ମତ୍ସ୍ୟ
ଆଜି ଦଶ ଅବତାର,
ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର କର, ଶଙ୍ଖ ଚକ୍ର
ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର କର,
କ୍ଷୀର ସିନ୍ଧୁ କତନୟ ବନ୍ଦେ ଯେଉଁ ଶ୍ରୀ ପୟର, ବନ୍ଦେ ଯେଉଁ ଶ୍ରୀ ବନ୍ଦେ ପଞ୍ଚଦେବ ପୟର ମୁଁ ଯୋଡ଼ି, ବନ୍ଦେ ପଞ୍ଚଦେବ
ପାୟର କର, ପାୟର।
ହେରହ। ଅଖିଳ ଭାଇ ଆସିଲେ କିଏ?
ଗଣେ ଗଲେ ନାରାୟଣ
ନାରାୟଣ ଗଲେ।
ନାରାୟଣ। ଆଉ କିଏ ଆସିବେ? ରୁଦ୍ର। ହଁ, କଣ କହିଲେ କବି? ତୃତୀୟ ଦେବ ଶଙ୍କର ପାଦ ବନ୍ଦେ ସତେ ବାର।
ପାଦ ବନ୍ଦେ ସତେ ବାର, ପାଦ ବନ୍ଦେ ସତେ ବାର,
ତୃତୀୟ ଦେବ ଶଙ୍କର ପାଦ ବନ୍ଦେ ସତେ ବାର।
ପାଦ ବନ୍ଦେ ସତେ ବାର, ପାଦ ବନ୍ଦେ ସତେ ବାର।
ଡମ୍ବରୁ ତ୍ରିଶୂଳ ଧରି କର, ଡମ୍ବରୁ ତ୍ରିଶୂଳ
ଧରି କର,
ପଞ୍ଚବକ୍ର ପଞ୍ଚଦଶ ନେତ୍ର ଯାହାର, ପଞ୍ଚବକ୍ର
ଯାହାର,
ଯା ପଞ୍ଚଦଶ
ଯାହାର,
ପଞ୍ଚବକ୍ର ପଞ୍ଚଦଶ ନେତ୍ର
ଯାହାର,
ଗିରିରାଜ ପୁତ୍ରୀ ପତି ବାସୁକି ଜାଗଳେ ହାର, ବାସୁକି ଜାଗଳେ ହାର, ବନ୍ଦେ ପଞ୍ଚଦେବ ପୟର ମୁଁ ଯୋଡ଼ି
କର, ବନ୍ଦେ ପଞ୍ଚଦେବ ପାୟର, ମୁଁ ଯୋଡ଼ି କର, ବନ୍ଦେ ପଞ୍ଚଦେବ ପାୟର।
ହର ହର ଧନ ବାପା। କବି କହିଲେ ଯେତେବେଳେ ପୃଥିବୀ ହୋଇଥିଲା ଶୂନ୍ୟ ଏକଇ ମାତ୍ର ଅନାଦି, କେବଳ ନିରାକାର ପରମ ବ୍ରହ୍ମ ଥିଲେ।
ଆହା,
ବ୍ରହ୍ମ କେବଳ ଥିଲା।
ଏ ସାରା ସଂସାର ଜଳମଗ୍ନ ଥିଲା, ଶୂନ୍ୟରେ ନଥିଲେ ଆଦି। ଆପଣମାନେ ଭାଗବତକୁ ଚାଲନ୍ତୁ। ଭାଗବତ ଆପଣମାନଙ୍କର କଣ ପ୍ରମାଣ କଲା? ନଥିଲା ମେଦିନୀ ସାଗର, ନଥିଲା ମେଦିନୀ ନଥିଲେ ଚନ୍ଦ୍ର ବା ନଥିଲେ ଚନ୍ଦ୍ର ନଥିଲେ ଚନ୍ଦ୍ର ଦିବାକର,
ସାଗର, ସାଗର, ନଥିଲେ ଚନ୍ଦ୍ର ଦିବାକର।
ରହ, ମତେ ଟିକେ ଲକ୍ଷ୍ୟ କର। କବି କହିଲେ ନଥିଲା ମେଦିନୀ ସାଗର, ନଥିଲେ ଚନ୍ଦ୍ର ଦିବାକର।
ଦିବାକର।
ମେଦିନୀ ନଥିଲେ, ଚନ୍ଦ୍ର ନଥିଲେ, ଦିବାକର ନଥିଲେ, କେବଳ ଥିଲେ ନିରାକାର ପରମ ବ୍ରହ୍ମ।
ନଥିଲେ,
କେବଳ ବ୍ରହ୍ମ ଥିଲା ରେ ପୁଅ।
ବାପା, ଯେତେବେଳେ ବାଦ୍ୟ ଉତ୍ପତ୍ତି ହେଲା, ଯଦିଓ ବାଦ୍ୟ ଉତ୍ପତ୍ତି ହେଲା, ବାଦ୍ୟ କାହା ପାଇଁ ଆବୃତ?
ବେ
କାହା ପାଇଁ?
ଆଜି ଆପଣମାନେ ଏ ଗ୍ରାମରେ ନାରାୟଣଙ୍କର ପୂଜା ଚାଲିଛି। ମୋ ପ୍ରଭୁ କର୍ତ୍ତା ହିସାବରେ ଠାକୁରଙ୍କର କାମ ପାଳନ କରୁଛନ୍ତି,
ବେ
ଏ ପୁଅ ଆଜି
ପାଲାବାଲାଙ୍କୁ ନିମନ୍ତ୍ରଣ କରିଛନ୍ତି, ସତ୍ୟନାରାୟଣଙ୍କର ପୂଜା ହେବ।
ସତ୍ୟନାରାୟଣଙ୍କ ପୂଜା ଆଜକୁ 70 ବର୍ଷ ହେଲା।
ରହ, ସେଇଭଳି ଯଦିଓ ବାପା ବାଦ୍ୟ ଉତ୍ପତ୍ତି ହେଲା, ଏ ବାଦ୍ୟକୁ ପୁଣି କର୍ମରେ ଲଗେଇବାକୁ ପଡ଼ିବ ନା ନାହିଁ?
ହଁ।
କେମିତି ଲାଗିବ? ବାଦ୍ୟ କାହା ପାଇଁ ଆବୃତ? କବି ଲେଖିଲେ କଣ କହିଲେ? କହିଲେ ଗୀତ ପ୍ରଧାନ ପ୍ରବଦନ୍ତି ନୃତ୍ୟ,
ହଁ।
ନୃତ୍ୟ ପ୍ରଧାନ ପ୍ରବଦନ୍ତି ବାଦ୍ୟ।
ପ୍ରଧାନ ପ୍ରଧାନ
ହରହ ଲକ୍ଷ୍ୟ କରିବେ ମୋର ପଣ୍ଡିତ ମହୋଦୟ, କବି ଆଜି କହିଲେ ଗୀତ ପ୍ରଧାନ ପ୍ରବଦନ୍ତି ନୃତ୍ୟ।
ହଁ ହଁ
ବାପା ଗୀତଟିଏ ଗାଇବାକୁ ହେଲେ ନୃତ୍ୟର ଆବଶ୍ୟକ।
ହଁ। ଆବଶ୍ୟକ।
ଆପଣମାନେ ନାଚନ୍ତୁ ବା ଟିପ ଗଡ଼ାନ୍ତୁ, ତାଙ୍କୁ ବି ନୃତ୍ୟ କୁହାଯିବ।
ହଁ।
ଗୀତ ପ୍ରଧାନ ପ୍ରବଦନ୍ତି ନୃତ୍ୟ, ନୃତ୍ୟ ପ୍ରଧାନ ପ୍ରବଦନ୍ତି ବାଦ୍ୟ। ବାପା ନୃତ୍ୟ କରିବାକୁ ହେଲେ ବାଦ୍ୟ ଯଦି ନଥିବ ଆପଣମାନଙ୍କର ଗୋଡ଼ ଉଠିବ, ସେ ମଜା ଆସିବ?
ଗୋଟେ ଗୋଡ଼ ଇଣ୍ଡିଆରେ, ଗୋଟେ ଗୋଡ଼
ଗୀତ ପ୍ରଧାନ ପ୍ରବଦନ୍ତି ନୃତ୍ୟ, ନୃତ୍ୟ ପ୍ରଧାନ ପ୍ରବଦନ୍ତି ବାଦ୍ୟ, ବାଦ୍ୟ ପ୍ରଧାନ ପ୍ରବଦନ୍ତି ତାଳ, ତାଳ ତସ୍ମୈ ପ୍ରଣମାମି ନମଃ।
ବେଶ।
ବାପା ବାଦ୍ୟର ପ୍ରଧାନ ହେଲା କିଏ? ଆପଣମାନେ ଯେକୌଣସି ବାଦ୍ୟ ବାଦନ କରନ୍ତୁ, କିନ୍ତୁ ମୁଖ୍ୟ ହେଉଛି ତାଳ। ତାଳକୁ ନେଇକି ଅନେକ ବାଦ୍ୟଯନ୍ତ୍ର କି ନାହିଁ? ତେଣୁକରି ଶ୍ରେଷ୍ଠ ହେଲା କିଏ ନା ତାଳ। ବାପା ନାବିକ ନଥିବା ଡଙ୍ଗାର ଯେଉଁଭଳି ସ୍ଥିର ନାହିଁ, ତାଳ ନଥିବା ଗୀତର ସେଇଭଳି ସ୍ଥିର ନାହିଁ। ତେଣୁକରି ଗୀତ ବାଦ୍ୟ ନୃତ୍ୟ ତାଳ ମାଧ୍ୟମରେ ଆମେ ଗତାଗତ କରି ଆମ ଗନ୍ତବ୍ୟ ପଥରେ ପଥିକ ହବା।
ବେଶ।
ବାପା ଯୁଗ ହେଉଛି ଚାରି, ସତ୍ୟ ତ୍ରେତୟା ଦ୍ୱାପର କଳି।
ହଁ ହଁ। କଳି।
ଚାରି ଯୁଗରେ ଭକ୍ତ ଭଗବାନଙ୍କର ଖେଳା ଚାଲିଛି।
ହଁ ହଁ ହଁ।
ଯେତେବେଳେ ଚାରି ଯୁଗରେ ଭକ୍ତ ଭଗବାନଙ୍କର ଖେଳା ଚାଲିଛି, ବାପା ସତ୍ୟ ଯୁଗରେ ନରସିଂହ ରୂପକୁ ଧାରଣ କରି ହିରଣ୍ୟକଶ୍ୟପକୁ ବଧ କଲେ ନାଇଁ।
ବେଶ ବେଶ। ହଁ।
ଆସିଲା ଦ୍ୱାପର ଯୁଗ, ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ରାମ ରୂପକୁ ଧାରଣ କରି ରାବଣକୁ ବିନାଶ କଲେ।
ବେଶ।
ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ କୃଷ୍ଣ ରୂପକୁ ଧାରଣ କରି ମାମୁଁ କଂସକୁ ବିନାଶ କରିଥିଲେ।
କଂସକୁ ବିନାଶ କଲେ,
ବେଶ ବେଶ।
ଏ ହେଉଛି କଳି ଯୁଗ।
ହଁ।
ଧନରେ ପଦୁଟିଏ ମନେ ପଡ଼ିଯାଉଛି, ସତ୍ୟ ତପ ଜପ କରି ତ୍ରେତୟେ ଯଜ୍ଞ କରତି, ଦ୍ୱାପର ଯେ ଅଙ୍ଗ ସଙ୍ଗ, ଏ କଳିରେ ନାମ ସଂକୀର୍ତ୍ତନ। ବାପା ସତ୍ୟରେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ଏ ମାନବ କଣ କରୁଥିଲା ନା ତପ ଜପ ବଳରେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରୁଥିଲା।
ବେଶ।
ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ଭକ୍ତ କଣ କରୁଥିଲା ନା ଯଜ୍ଞ କରିକି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରୁଥିଲା।
ବେଶ।
ଆସିଲା ଦ୍ୱାପର ଯୁଗ।
ହଁ ହଁ।
ଦ୍ୱାପର ଯୁଗରେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କେମିତି ଭକ୍ତ କରୁଥିଲା ନା ଭାବ ଅଙ୍ଗ ସଙ୍ଗ ହୋଇ ଗୋପୀମାନେ କଣ କରିଥିଲେ?
କେମିତି?
ଭାବ।
ଠାକୁରଙ୍କ ସହିତ ଭାବ ଲଗେଇ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିଥିଲେ।
ହଁ ହଁ ହଁ।
କଳିଯୁଗରେ ବି ଭାବ
ରହ, ଆସିଲା କଳି ଯୁଗ। ଏ କଳି ଯୁଗରେ ବାପା କେବଳ ନାମ ସଂକୀର୍ତ୍ତନ ବ୍ୟତୀତ ଅନ୍ୟ କିଛି ନାହିଁ।
ନାଇଁ, ନାମ ହଉଥିଲା, ଭାବ ବି ହଉଥିଲା। କେମିତି ଭାବ ହଉଥିଲା?
ଠାକୁରଙ୍କୁ ପାଇବାକୁ ହେଲେ ମୋ ପ୍ରଭୁ କହିଲେ, ବାପା ମନେ ରଖନ୍ତୁ ଗୋଟିଏ କଥା, ଆପଣମାନେ ଧୂପକାଠି ନଡ଼ିଆ କଦଳୀ ଯେତେ ଦିଅନ୍ତୁ ଠାକୁରଙ୍କୁ, ମୋ ପ୍ରଭୁଙ୍କର ଆଶା କୋଉଠି ଜାଣିଛ?
ବେଶ। ହଁ ହଁ।
କୋଉଥିରେ? କେବଳ ଗୁଆ ଘିଅ,
କେବଳ ଟିକିଏ ଚନ୍ଦନ, ତୁଳସୀ ପତ୍ର ଟିକିଏ, ଫୁଲ,
ଆଉ ଗୁଆ ଘିଅ,
ବେଶ।
ତା ବ୍ୟତୀତ ଅନ୍ୟ କୋଉଥିରେ ନୁହଁ। ପଦୁଟିଏ ମନେ ପଡ଼ିଯାଉଛି କଣ? ଚନ୍ଦନ ଫୁଲରେ ପୂଜିଲେ ତୁମକୁ,
ଆହା।
ତୁମେ ତ ଯାଉଛ ଋଷି ହେ,
ଚନ୍ଦନ ଫୁଲରେ ପୂଜିଲେ ତୁମକୁ,
ତୁମେ ତ ଯାଉଛ ଋଷି ହେ,
ଚନ୍ଦନ ଫୁଲରେ ପୂଜିଲେ ତୁମକୁ,
ତୁମେ ତ ଯାଉଛ, କହ ତେବେ ପ୍ରଭୁ କେଉଁ ଫୁଲ ଦେଲେ, କହ ତେବେ
ମଞ୍ଚାସୀନ ନୀତିଦିନିଆ କର୍ତ୍ତବ୍ୟ ବାବୁରେ ଟିକେ କରିବାକୁ ପଡ଼ିବ। ନୀତିଦିନିଆ କର୍ତ୍ତବ୍ୟ କ'ଣ? ଚାମରରେ ଧୂଳି ଲାଗିଥିବ, ଧୂଳି ଟିକେ ଝାଡ଼ିବାକୁ ପଡ଼ିବ।
ବେଶ ବେଶ।
ଘଣ୍ଟା ଘଣ୍ଟି ବାଜିବ, ମନ୍ଦିରା ଫିଟିବ, ନାମ ସଂକୀର୍ତ୍ତନ ହବ, ଆଜି ଭୋଗ ଲାଗି ହବ। ଭୋଗ ତକ ତମମାନେ ସମସ୍ତେ ଆନନ୍ଦରେ ପାଇବ। ବାବୁରେ, ଆଜିକାଟା ମତେ ଟିକେ ଦୟା କରିବ।
ସେଇଟା କଣ ହବ ସଇ?
ଏ ମୁଁ ଯେତେବେଳେ ମରିଯିବି, ତମ ସ୍ତ୍ରୀ ଗୋବର ପାଣି ମନ୍ଦାଏ ଫୋପାଡ଼ିବ।
କଣ, ତମେ ମରିଗଲେ ମୋ ସ୍ତ୍ରୀ ଗୋବର ପାଣି ଫିଙ୍ଗିବ?
ପଚାରୁନ କାହିଁକି ଫୋପାଡ଼ିବ?
କାହିଁକି?
ସେ ତାର ଆଉ କଣ ଆୟତ୍ତ ଥବ, ସେ ମୋ ସ୍ତ୍ରୀ ଆଉ ଗୋବର ପାଣି ଫୋପାଡ଼ିବ?
ସେଇଆ, ହଁ।
ସେ କାନ୍ଦିକି ତଳେ ଲୋଟି ଯାଉ।
ଗଡି ଯାଉଥିବ।
ସେ ପରିପ୍ରେକ୍ଷୀରେ ତୁମ ସ୍ତ୍ରୀ ସେ ଜାଗା ମେକଅପ୍ କରି ଗୋବର ପାଣି ମନ୍ଦିଏ ଫୋପାଡ଼ିବ।
ହଁ।
ଏ ଦାଦି, ଠିକ ଜାଗାକୁ ଅନେଇକି ଦେ ନାଦି।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ପଳେଇଲେ ମାଙ୍କଡ଼, ହରି ପଳେଇଲେ ଚଣ୍ଡିଖୋଲ, ଚଣ୍ଡିଖୋଲରେ ମାଙ୍କଡ଼ ପଲ, ହରିଙ୍କି ଖୋଲେ କି କଲବଲ, କୋଉଠି ଥିଲ ଲୋ ବେଲ ହେଇଛ କି ଡଉଲ ଡାଉଲ ଚକାଡୋଳା ଚକାଡୋଳା ଆଇସ୍କ୍ରିମ ପଛରେ କି ଅଜନ୍ତା ଗିଳା। ଜଗନ୍ନାଥ ଏ ତୋ ବାନା ଉଡୁ।
ବାନା ବାନା ବାନା।
ବୋଲ ତାକ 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 ନାଧିନା ତାକ ଧିନି ତାକ ଧିକିତା ଦିଥର।
ଇନ୍ଦିବର ନୀଳ ରତନ ମୁଦିରେ ଆହେ ମାଦକ ବା କାହିଁଲୋ ମୋହନ ମୂରତି ଛଇଲ ସଜନୀ ଆଉ ଉପମା ଦେବାକୁ ନାହିଁ। ବଡ଼ ଭାଇ, ପାଲାର ଐତିହ୍ୟ, ଓଡ଼ିଶା ଯାହାକୁ ନେଇ ଗର୍ବ କରେ, ଓଡ଼ିଆ ଜାତିର ଗର୍ବ ଗୌରବ ପାଲାର ଐତିହ୍ୟ କଳା ଛାନ୍ତ ଚମ୍ପ ଓଡ଼ିଶୀ ନେଇ ପାଲା ଗୋଟିଏ ପଦ ଓଡ଼ିଶୀ। ଇନ୍ଦିବର ନୀଳ ରତନ ବୁଦିରେ, ଇନ୍ଦିବର ନୀଳ, ହଁ ଇନ୍ଦିବର ନୀଳ ରତନ ବୁଦିରେ, ଇନ୍ଦିବର ନୀଳ ରତନ ବୁଦିରେ, ହେ ମାଦକ ବା କାହିଁଲୋ ମୋହନ ମୂରତି ଛାଇଲୋ ସଜନୀ, ଉପମା ଦେବାକୁ ନାହିଲୋ ସଜନୀ, ମୋହନ ମୂରତି ଛାଇଲୋ। କି ସୁନ୍ଦର ମୃଦୁ ବାଣିଲୋ ସଜନୀ, କି ସୁନ୍ଦର ମୃଦୁ, ହଁ କି ସୁନ୍ଦର ମୃଦୁ ବାଣିଲୋ ସଜନୀ, କି ସୁନ୍ଦର, ହଁ ସତେ କି ପିଉଷ ଠାଣି, ସତେ କି ଫାଟି ଯାଏ ହୃଦୟ ମଦନ ବିଶିଖେ ଫାଟି, ହଁ ଫାଟି ଯାଏ ହୃଦୟ ମଦନ ବିଶିଖେ ଫାଟି ଦିବାନେତ୍ରେ ଯେବେ ଚାହେଲୋ ମୋହନ ମୂରତି ଛାଇଲୋ ସଜନୀ, ଉପମା ଦେବାକୁ ନାହିଁ। କି ସୁନ୍ଦର ଦୁଇ ନେତ୍ର ସଜନୀ, କି ସୁନ୍ଦର, ହଁ କି ସୁନ୍ଦର ଦୁଇ ନେତ୍ର ସଜନୀ, କି ସୁନ୍ଦର, ହଁ କର୍ଣ୍ଣ ସରି ଯାଏ ରହି, କର୍ଣ୍ଣ ଅନଙ୍ଗ ଥବା ରଖିଅଛି, ଅନଙ୍ଗ ଥବାର, ହଁ ଅନଙ୍ଗ ଥବା ରଖିଅଛି, ଏହିଠାରେ ବିହି ଆଣିଲୋ ମୋହନ ମୂରତି ଛାଇଲୋ ସଜନୀ, ଉପମା ଦେବାକୁ ନାହିଲୋ। ଇନ୍ଦିବର ନୀଳ ରତନ ବୁଦିରେ, ଇନ୍ଦିବର ରତନ ମୁଦିରେ, ହେ ମାଦକ ବା କାହିଁଲୋ ମୋହନ ମୂରତି ଛାଇଲୋ ସଜନୀ, ଉପମା ଦେବାକୁ ନାହିଲୋ ସଜନୀ, ମୋହନ ମୂରତି ଛାଇଲୋ ସଜନୀ,
ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆଜ୍ଞା ୟାକୁ ସେୟାର କରିବେ, ଲାଇକ୍ କରିବେ। ଆଉ ଯଦି ବା ଗାଇବା ଆଉ କହିବା ଭିତରେ ମୋର କିଛି ବି ତ୍ରୁଟି ଥିବ, ତାହେଲେ ଆପଣମାନେ ମୋତେ କ୍ଷମା କରିବେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 8144046474। ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।